ଆମେ ଅଛୁ ଏବେ ବଲାଙ୍ଗୀରର ଆଞ୍ଚଳିକ ଆର୍ଟ ଗ୍ୟାଲେରୀ ଠାରେ। ହଁ ଆଜ୍ଞା, ଏହି ଆର୍ଟ ଗ୍ୟାଲେରୀ ବଲାଙ୍ଗୀର ସହରର ରୁଗୁଡ଼ିପଡ଼ା ଚିଲଡ୍ରେନ୍ ପାର୍କ ନିକଟରେ ରହିଛି। ଏବେ ଏବେ ଏହି ଆର୍ଟ ଗ୍ୟାଲେରୀ ଉଦ୍ଘାଟିତ ହୋଇଛି। ଏହିପରି ଆର୍ଟ ଗ୍ୟାଲେରୀର ମଜା ନେବାକୁ ହେଲେ ବଲାଙ୍ଗୀରବାସୀକୁ ଜିଲ୍ଲା ବାହାରକୁ କିମ୍ବା ଭୁବନେଶ୍ୱର ଯିବାକୁ ପଡୁଥିଲା। ଏବେ କିନ୍ତୁ ସେଇ ଆର୍ଟ ଗ୍ୟାଲେରୀର ମଜା ବଲାଙ୍ଗୀରରେ ହିଁ ନେଇପାରିବେ। ତେବେ ଆସନ୍ତୁ, ଆମ ସହ କିଛି ବଲାଙ୍ଗୀରବାସୀ ଓ ଚିତ୍ରଶିଳ୍ପୀ ରହିଛନ୍ତି, ତାଙ୍କ ସହ ସିଧାସଳଖ ଭାବେ ଆଲୋଚନା କରିବା, ସେମାନେ କେମିତି କ'ଣ ଏହାର ମଜା ନେବା ସହ ଉପଭୋଗ କରିପାରିବେ।
ମୋ ନାଁ ହେଉଛି ଆୟେଶା ଖଟୁଆ, +2 ସେକେଣ୍ଡ ଇୟରରେ ପଢ଼ୁଛି ଓମେନ୍ସ କଲେଜ। ନାଇଁ, ଯେହେତୁ ମୁଁ ନିଜେ ଗୋଟେ ଆର୍ଟିଷ୍ଟଟେ, ମୋତେ ବହୁତ ଖୁସି ଲାଗୁଛି। ଡିଫରେଣ୍ଟ ଆର୍ଟ ଷ୍ଟାଇଲ୍ ଏଠି ମାନେ ଇସ୍ତେମାଲ, ମାନେ ୟୁଜ୍ କରାହେଇଛି। କେବଳ ଗୋଟେ ଆର୍ଟ ଷ୍ଟାଇଲକୁ ମାନେ ଏତେ ଗୁରୁତ୍ୱପୂର୍ଣ୍ଣ ଦିଆହେଇନି। ବହୁତ ଗୁଡ଼େ ଟାଇପ୍ର ଆର୍ଟ ଷ୍ଟାଇଲ୍ ୟୁଜ୍ ହେଇଛି, ବହୁତ ୟୁନିକ୍ ମାନେ ଆର୍ଟ ସବୁ ୟୁଜ୍ କରାହେଇଛି। ତ ଏଇଟା ଯଦି ଆଗକୁ ବଢ଼ିବ, ମୁଁ ବି ନିଜେ ଚାହିଁବି ଯେ ମୁଁ ମୋର ଗୋଟେ ଆର୍ଟ ଏଇଠି ଦେବି। ତ ସେଇଟା ମୋର ଗୋଟେ ଇଚ୍ଛାଟେ ରହିବ।
ଖୁସି ଅଛନ୍ତି?
ବହୁତ।
ସଚିଦାନନ୍ଦ ବାଗ, ରୁଗୁଡ଼ିପଡ଼ା। ବହୁତ ଖୁସି। ଆର୍ଟର କୌଣସି ଆର୍ଟରଟା ନାଇଁ ଥି ଯେ ମୁଇଁ ଏତେ ଖୁସି ଯେ ନାଇଁ କହ।
ମୁଁ ପ୍ରଦୋଷ କୁମାର ପତି, ରୁଗୁଡ଼ିପଡ଼ା, ବଲାଙ୍ଗୀର। ଆର୍ଟିଷ୍ଟ ମାନକେ ପଡ଼ବା। ଏଇ ଆର୍ଟ ଯେନ୍ଟା ଅଛି, ଏକ୍ସଟ୍ରାଅର୍ଡିନାରୀ ଆର୍ଟ ହେ, ଯେନ୍ଟା ବୁଝି ବି ନାଇଁ ପାରନ୍ ତାର୍ ମାନେ କମନ ଲୋକ ବୁଝବାର୍ ଲାଗି ଗୋଟେ ଜଣେ ଏକ୍ସପ୍ଲେନ୍ କଲେ ଯାଇକିରି ସବୁ ଆର୍ଟଟା ବୁଝିପାରବେ। ଏତେ ଏନ୍ତାଟା ଆମେ ବଲାଙ୍ଗୀରରେ ନାଇଁ ଦେଖିଥି, ବାହାରକେ ଗଲେ ଯେ ଦେଖିବାକେ ପାଉଥିଲୁ ଆମେ। ବହୁତ ଖୁସି। ଆଉ ଏଇଟା ମେନ୍ ହଉଛି ପାଖେ ଜଗର୍ସ ପାର୍କ, ଚିଲଡ୍ରେନ୍ସ ପାର୍କ ଦୁଇଟା ଅଛି, ଟୋଟାଲ କଭର କରିବେ। ଆଉ ଏଇନ ବହୁତ ଭିଡ଼ ହେବା ବୋଲିକିରି ମୋର ଆଶା କରୁଛେ। ଆଉ ଯେନ୍ଟା ବାହାରେ ଦେଖବାକେ ପାଉଥିଲା, ଇହାଦେ ଆମେ ବଲାଙ୍ଗୀରରେ ସେଟାକେ ଦେଖବାକେ ପାଇମୁ।
ମୋ ନାଁ ଜବାହରଲାଲ ନନ୍ଦ, ଆର୍ଟିଷ୍ଟ, ବଲାଙ୍ଗୀର। ବହୁତ ଖୁସିର କଥା ହେ ବଲାଙ୍ଗୀର ଲାଗି। ବଲାଙ୍ଗୀରରେ ଗୋଟେ art gallery, regional art gallery ହେଲା ଲଳିତ କଳା ଏକାଡେମୀ ଥ୍ରୋରୁ। ଆଉ ଆମକୁ ଫାଷ୍ଟ ପେଣ୍ଟିଂ ଏକ୍ଜିବିସନ୍ ଦେଖବାର୍ ଲାଗି ଭୁବନେଶ୍ୱର ମାନେ ଇଷ୍ଟ ଓଡ଼ିଶା ଯିବାକେ ପଡୁଥିଲା ମେନଲି। ତ ଏଇଟା ବଲାଙ୍ଗୀରରେ ଯେହେତୁ ଗୋଟେ ଆର୍ଟ ଗ୍ୟାଲେରୀ ହେଇଗଲା, ଏବେ ଆମେ ଇନ ନିଜେ ନିଜେ ବି ୱାର୍କସପ୍ ବି କରିପାରମା, ଆର୍ଟ ପେଣ୍ଟିଂ ଏକ୍ଜିବିସନ୍ କରିପାରମା, ଲୋକାଲ ପେଣ୍ଟିଂ ଉପରେ ବି ଆମେ ଏକ୍ଜିବିସନ୍ କରିପାରମା ଏଇ ଜାଗାରେ। ସେଥିଲାଗି ମୁଇଁ ଲଳିତ କଳା ଏକାଡେମୀକେ ଧନ୍ୟବାଦ ଦେମି। ତା ସହିତ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକେ, କଲେକ୍ଟର ସାର୍କେ ବି ଧନ୍ୟବାଦ ଦେମି।
ଶୁଣିଲେ ତ ବଲାଙ୍ଗୀରବାସୀ ଆଉ ଯେଉଁ ଚିତ୍ରଶିଳ୍ପୀ ଥିଲେ, ସେମାନେ କ'ଣ କହିଲେ, ସେମାନେ କେମିତି କ'ଣ ଉପଭୋଗ ହେବେ। ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ